ଆସିଛନ୍ତି ଧନଦାତ୍ରୀ ଦେବୀ ମା ଗଜଲକ୍ଷ୍ମୀ। ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମାଙ୍କର ପୂଜା। ସୁନ୍ଦର ଭାବେ ସଜେଇ ହୋଇଛି ସହର। ଆଲୋକମାଳାରେ ଝଲସି ଉଠୁଛି ଅଙ୍କାବଙ୍କା ଗଳି। ଯାଜପୁରରେ ବାଲିଚନ୍ଦ୍ରପୁରରେ ବେଶ୍ ଧୁମଧାମରେ ଚାଲିଛି ଗଜଲକ୍ଷ୍ମୀ ପୂଜା। ବିଭିନ୍ନ ପୂଜା ମଣ୍ଡପରେ ସାମାଜିକ ସମସ୍ୟା ନେଇ ମୂର୍ତ୍ତି ତିଆରି ହୋଇଛି। ସନ୍ଧ୍ୟା ହେଲେ ଧୂପ ଦୀପ ଆଳତିରେ ସୃଷ୍ଟି ହେଉଛି ଭକ୍ତିମୟ ପରିବେଶ। ସେହିପରି ଢେଙ୍କାନାଳରେ ମଧ୍ୟ ଗଜଲକ୍ଷ୍ମୀ ପୂଜା ପାଇଁ ଉତ୍ସାହ ଦେଖିବାକୁ ମିଳିଛି। 38ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଚଳିତ ବର୍ଷ ତିରୁପତି ମନ୍ଦିର ତୋରଣ ପାଲଟିଛି ମୁଖ୍ୟ ଆକର୍ଷଣ। ମୀନା ବଜାରର ମଧ୍ୟ ଲାଗିଛି ଭିଡ଼।
ଏ ବର୍ଷ କରିଛୁ ଗୋଟେ ସ୍ତ୍ରୀ ଲୋକଟି ଯେ ମରିଗଲା ଆମର ବିରୂପା ନଦୀରେ, ତାକୁ ଖାଇଗଲା, ମାନେ ଝୁଣିକି କୁମ୍ଭୀର ଖାଇଗଲା। ସେ ଯେଉଁ କରୁଣ ଦୃଶ୍ୟ ସେଇଟାକୁ ଆମେ ଲେଖିଛୁ। ଯଦି ସେ ସ୍ତ୍ରୀ ଲୋକଟି ପାଇଖାନା ଇଏରେ ଯାଇଥାନ୍ତା, ପାଇଖାନା ଯାଇଥାନ୍ତା, ତାହେଲେ ତାର ହୁଏତ ମୃତ୍ୟୁ ହେଇନଥାନ୍ତା। ସେଇଥିପାଇଁ ସେଇଟା ଲୋକମାନଙ୍କୁ ସଚେତନତା କରିବା ପାଇଁ ଚାହୁଁଛୁ, କରିବା ପାଇଁ କରିଛୁ ଯେ ଘରେ ଘରେ ପାଇଖାନା କଲେ ଏମିତି ଆଉ ଦୁର୍ଘଟଣା ଘଟିବ ନାହିଁ।
ଏଇଟା ଆକ୍ଚୁଆଲି ଇଜିପ୍ଟର ମିଶରରେ ଥିବା, ଆପଣ ଜାଣିଥିବେ, 1400 ଖ୍ରୀଷ୍ଟପୂର୍ବର ଏକ ପବିତ୍ରତମ ସ୍ଥାନ ଲକ୍ସର ଟେମ୍ପଲ୍, ଯାହାକି ତାଙ୍କ ଭଗବାନଙ୍କର ଆରାଧନା ସ୍ଥଳୀ। ତେଣୁ ଏହା ଇଜିପ୍ଟର ଏତେ ଫେମସ୍ ଯେ ୱାର୍ଲଡ଼ରୁ ପାଖାପାଖି 30 ଲକ୍ଷ ଲୋକ ପ୍ରତ୍ୟେକ ବର୍ଷ ସେଠାକୁ ଯାଆନ୍ତି ବୁଲିବା ପାଇଁ। ତ ସେଇ ଜିନିଷର ଗୋଟେ କପିକୁ ଆମେ ଏଇଠି ଆଣିକି ଥୋଇବାକୁ ଚେଷ୍ଟା କଲୁ। ସମସ୍ତେ ତ ଇଜିପ୍ଟ ଯିବେନି ଦେଖିବା ପାଇଁ, ସମସ୍ତେ ତାର ଭିନ୍ନ ଏକ ରୂପକୁ ଏଇଠାରେ ଦେଖିବାକୁ ପାଇବେ ବୋଲି ଆମେ ସେଇ ଭାବିକି ଏଇଠି ଗୋଟେ କନସେପ୍ଟ କଲୁ।
କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ସୁରୁଖୁରୁରେ ଚାଲିଛି। ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। ମାଙ୍କ ପୂଜା ପାଇଁ ସ୍ୱତନ୍ତ୍ର ନୀତିକାନ୍ତି, ଭଳିକି ଭଳି ଭୋଗ ସହ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। କେବଳ କେନ୍ଦ୍ରାପଡ଼ା ସହର ନୁହେଁ, ସହର ଉପକଣ୍ଠ ଅନ୍ୟୁନ 150ଟି ସ୍ଥାନରେ ମାଙ୍କୁ ଆରାଧନା କରାଯାଉଛି। ବିଭିନ୍ନ ମଣ୍ଡପରେ ଗତ 28 ତାରିଖରୁ ମାଙ୍କ ପୂଜା ଆୟୋଜନ କରାଯାଇଛି। ସହରର ପ୍ରଥମ ଚାନ୍ଦି ମେଢ଼ ଖଡ଼ିଅଙ୍ଗ ଓ ସର୍ବାଧିକ ଚାନ୍ଦି ବ୍ୟବହାର ହୋଇଥିବା କାକଟ କ୍ଲବ ଏଥର ପୂଜାର ମୁଖ୍ୟ ଆକର୍ଷଣ।
ସବୁ ବର୍ଷ ଠାରୁ ଏ ବର୍ଷ ଟିକେ ନିଆରା ଲାଗୁଛି। ବହୁତ ଭଲ ସଜା ହେଇଛି, ମୀନା ବଜାର ପଡ଼ିଛି ଆଉ ମେଲୋଡ଼ି ପ୍ରୋଗ୍ରାମ ଚାଲିଛି। ବହୁତ ଏନ୍ଜୟ କରୁଛୁ।
ବହୁତ ଭଲ ହେଇଛି, ଡେକୋରେଟ୍ ବି ବହୁତ ଭଲ କରିଛନ୍ତି।
ମାଙ୍କ ଦର୍ଶନ ପାଇଁ ସକାଳ ସନ୍ଧ୍ୟାରେ ଲାଗୁଛି ଭିଡ଼। ଚଣ୍ଡିଖୋଲରୁ ହେମନ୍ତ ଦାସ, ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ ଓ କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।